ଦୋଳି କଟମଟ ହବନି।
ଛୋଟ ପିଲାଙ୍କୁ ଟିକେ ସାଇଡ୍ କରିଦେ, ଗୋଟେ ସାଇଡ୍ କରିଦେ।
କାଟୁଛି କାଟୁଥିଲେ ତାକେ ଫଟୋ କାଢୁଥିଲେ ତ।
ଆଦିବାସୀ ପରମ୍ପରାରେ ନାହିଁ ରଜ ମହୋତ୍ସବ, କିନ୍ତୁ ଏହି ପରମ୍ପରାକୁ ବଜାୟ ରଖି ବୃଦ୍ଧ ଓ ବୃଦ୍ଧା ଏବଂ ଅସହାୟମାନଙ୍କ ପାଇଁ ରଜ ମହୋତ୍ସବ ପାଳନ କରିଛି ମାଥିଲି ପଞ୍ଚାୟତ। ମାଥିଲିର ପିଓଙ୍କ ଉଦ୍ୟମରେ ହେଇଛି ଏହି ନିଆରା ପ୍ରୋଗ୍ରାମର ଆୟୋଜନ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ସଦର ପଞ୍ଚାୟତର ଚିତ୍ର, ଯେଉଁଠିକି ତମାମ ବୃଦ୍ଧ ଓ ବୃଦ୍ଧା ଏବଂ ଅସହାୟମାନଙ୍କ ପାଇଁ ଏହି ଦୋଳିର ବ୍ୟବସ୍ଥା କରାଯାଇଛି। ଆଜି ପହିଲି ରଜ, ସେଇ ପହିଲି ରଜର ଭରପୁର ମଜା ଉଠାଉଛନ୍ତି ଏଠାରେ ଥିବା ଅସହାୟ ବୃଦ୍ଧ ବୃଦ୍ଧା। ତେବେ ତମାମ ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ଅଛନ୍ତି, SHG ଗୋଷ୍ଠୀର ମହିଳାମାନେ ମଧ୍ୟ ଅଛନ୍ତି। ବିଭିନ୍ନ ବୃଦ୍ଧା ବୃଦ୍ଧଙ୍କୁ ପୋଡ଼ ପିଠା ବଣ୍ଟନ କରାଯାଇଥିଲା, ବିଭିନ୍ନ ପିଠା ପଣା ତାଙ୍କୁ ଦିଆଯାଇଥିଲା, ଏମିତିକି ପାନର ମଧ୍ୟ ବ୍ୟବସ୍ଥା କରାଯାଇଥିବା ସେମାନେ କହୁଛନ୍ତି। ତେବେ ଆଲୋଚନା କରିବା, ଜଣେ ଅସହାୟ ବୃଦ୍ଧା ଅଛନ୍ତି। ଆଚ୍ଛା ମା, ଆଜି କ'ଣ ରଜ ମହୋତ୍ସବ ତ ତୁମମାନେ କିଛି ଜାଣିନ, କିନ୍ତୁ ଏ ଉତ୍ସବରେ ଯୋଗ ଦେଇ କେମିତି ଲାଗୁଛି?
ଆଜି ଯୋଗ ହେଲା ସାର୍, ବଢ଼ିଆ ହେଇଛି। ମିଠା ପିଠା ଖାଇଲୁ, ପାନ ଖାଇଲୁ, ଆଉ ଏ ଝୁଲଣା ବି କେବେ ମିଳୁନଥିଲା। ଆମେ ବୁଢ଼ୀ ପିଲାରେ ବୁଢ଼ୀ ହେଲୁ, ପଞ୍ଚାୟତରେ ଆମେ ମିଶିଥିଲୁ, ୱାର୍ଡ଼ ମେମ୍ବର ମିଶା ହେଇଥିଲି। ସେତେବେଳେ ଝୁଲଣା ନାହିଁ, କିଛି ନାହିଁ। ଏବେ ଖୁସିରେ ଝୁଲଣା ଗୋଟେ ମିଳିଲା ପିଇ ଆଜ୍ଞା ଥିଲାବେଳେ।
ଆମର ଆଦିବାସୀ ପରମ୍ପରାରେ ରଜ ଉତ୍ସବ ନାହିଁ, କିନ୍ତୁ ଓଡ଼ିଆ ପରମ୍ପରାରେ ଯେଉଁ ଚଳି ଆସୁଛି, ଏ ଉତ୍ସବରେ ସାମିଲ ହେଇଛ, ଆଜି ଦୋଳି ଝୁଲୁଛ, କ'ଣ ସବୁ ବାର୍ତ୍ତା ଅନ୍ୟମାନଙ୍କୁ ଦେବେ?
ମୁଇଁ ଜାଣିନାହିଁ ସାର୍, ସେତେ କହିପାରିବିନି।
ଦେଖୁଥିଲେ, ଜଣେ ବୃଦ୍ଧାଙ୍କର ପ୍ରତିକ୍ରିୟା ନେଉଥିଲେ, ଅନ୍ୟ ଜଣେ ମହିଳା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା ମ୍ୟାଡ଼ାମ୍, କହିବେ, ଏ ଯେଉଁ ବୃଦ୍ଧା ବୃଦ୍ଧଙ୍କ ପାଇଁ ଏତେ ସବୁ ଆୟୋଜନ, ପୋଡ଼ ପିଠା କୁହନ୍ତୁ କି ଅନ୍ୟାନ୍ୟ ପିଠାପଣାର ବ୍ୟବସ୍ଥା, ଏହା ସହିତ ପାନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜି ସାରା ଓଡ଼ିଶା ରଜ ଉତ୍ସବ ମହୋତ୍ସବ ପାଳନ କରୁଛନ୍ତି। ତା ଭିତରେ ମାଲକାନଗିରି ଜିଲ୍ଲାର ଆମର ମାଥିଲିର ଛୋଟିଆ ପଞ୍ଚାୟତ ଭିତରେ ସରପଞ୍ଚ ଅଛନ୍ତି ଆମର କାନମରାଜୁ ନାୟକ, ପିଓ ସାର୍ ଅଛନ୍ତି ଅଶୋକ ମହାରଣା, ପିଓ ସାର୍, ସରପଞ୍ଚ ଆଉ ଜେଡ୍ ବି ମହାଦେବ ବି ଅଛନ୍ତି ଏଠି ପ୍ରସ୍ତୁତ। ତ SHG ମାଆମାନଙ୍କ ମାଧ୍ୟମରେ କିଛି ପୋଡ଼ପିଠା ମିଠା ମାଧ୍ୟମରେ ଆଣିକି ବୃଦ୍ଧାମାନଙ୍କୁ ଯେଉଁ ନିଆରା ପ୍ରୟାସ କରିଛନ୍ତି ଆଜି, ତା ପାଇଁ ବହୁତ ଖୁସି ଆମେ। ଆଉ ଆଜି ଯେମିତି ପଖାଳ ଦିବସ ବି ହେଇଥିଲା, ଅସହାୟ ବୃଦ୍ଧା ମାଆମାନଙ୍କୁ ORS ବି ବଣ୍ଟନ କରିକି ସାର୍ ପେନ୍ସନ୍ ଦେଇଛନ୍ତି। ଆଜି ପେନ୍ସନ୍ ଦିବସରେ ଏଇଟା ଗୋଟେ ନିଆରା ମାନେ ପ୍ରୟାସ କରିଛନ୍ତି, ଯେଉଁଟାକି ବୃଦ୍ଧା ମାଆମାନେ ବସିକି ଦୋଳି ଝୁଲୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏଠାରେ ପାନ ବି ଖିଆ ହେଲା, ତାଙ୍କୁ ପିଠା ବି ଦିଆହେଲା, ସେଥିପାଇଁ ଆମେ ବହୁତ ଖୁସି।
ନିହାତି ଭାବରେ, ଯେହେତୁ ନିଆରା ମହୋତ୍ସବ କରି ଚର୍ଚ୍ଚାରେ ଆସିଛନ୍ତି ମାଥିଲି ପଞ୍ଚାୟତର ତମାମ ନିର୍ବାହୀ ଅଧିକାରୀ, ଅନ୍ୟ ଜଣେ ଆମ ସହିତ ଅଛନ୍ତି ମାଥିଲି ଜିଲ୍ଲା ପରିଷଦ ସଭ୍ୟ। କେମିତି ଦେଖୁଛନ୍ତି ତମାମ ଆଜି ପେନ୍ସନ୍ ଦିବସ, ଏଇ ପେନ୍ସନ୍ ଦିବସରେ ବୁଢ଼ୀ ମା ବୁଢ଼ା ବାପାମାନେ ସବୁ ଆସୁଛନ୍ତି, ତାଙ୍କୁ ପେନ୍ସନ୍ ଦିଆହେଉଛି, ଏପଟେ ନିଆରା ପରମ୍ପରା ରଜ ଉତ୍ସବ ପାଳନ କରୁଛନ୍ତି।
ଆଜି ପ୍ରଥମ ପହିଲି ରଜ, ସେଇ ପହିଲି ରଜରେ ଆଜି ଗ୍ରାମ ପଞ୍ଚାୟତ ଗୋଟେ ରଜ ପର୍ବ ପାଳନ କରିବାକୁ ନିଷ୍ପତ୍ତି ନେଲେ। ତା ସହିତ ଆଜି ଆମର SHG ମାଆମାନେ ଆସି ଏଇ ଯେଉଁ ରଜ ପାଳନ କଲେ, ବୃଦ୍ଧ ସହଯୋଗ କଲେ। ତାପରେ ଆଜି ପେନ୍ସନ୍ ବୃଦ୍ଧା ବୃଦ୍ଧିମାନେ ପାଇବେ, ସେଥିପାଇଁ ସେମାନଙ୍କୁ ଦୋଳି ଝୁଲା ହେଲା। ଆମର SHG ମାଆମାନେ ପିଠା ପାନ ତାଙ୍କୁ ଖୁଆଇଦେଲେ। ଆଉ ତାପରେ ସେମାନେ ବହୁତ ଖୁସି। ବୃଦ୍ଧମାନେ, ଆମର ମାଆମାନେ, ଗାଁ ଗହଳିର ମାଆମାନେ ଆଜି ପେନ୍ସନ୍ ନେବା ପାଇଁ ଆସିଥିଲେ, ସେମାନେ ବହୁତ ଖୁସିରେ ଗଲେ। ଆମେ ସେଥିରେ ବହୁତ ଖୁସି।
ନିହାତି ଭାବରେ ବୃଦ୍ଧା ବୃଦ୍ଧଙ୍କର ମୁହଁରେ ହସ ଫୁଟେଇଛନ୍ତି ମାଥିଲିର ପିଓ ଅଶୋକ ମହାରଣା। ତେବେ ଆଲୋଚନା କରିବା। ଆଚ୍ଛା ସାର୍, ଦେଖୁଛୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଚର୍ଚ୍ଚାରେ ଥାନ୍ତି। ଏବେ ଯେଉଁ ବୃଦ୍ଧ ବୃଦ୍ଧା ଓ ଅସହାୟ ଲୋକମାନଙ୍କ ପାଇଁ ରଜ ଉତ୍ସବ ଆୟୋଜନ କରୁଛନ୍ତି, କିନ୍ତୁ ଏହି ରଜ ଉତ୍ସବ ଆଦିବାସୀ ପରମ୍ପରାରେ ନାହିଁ।
ଆମର ଆଦିବାସୀ ବୃଦ୍ଧ ବୃଦ୍ଧାମାନେ ସେମାନେ ଘର କୋଣରେ ପଡ଼ି ରହୁଛନ୍ତି, ସେମାନଙ୍କ ମୁହଁରେ ହସ ଫୁଟିବା ପାଇଁ ପ୍ରାୟ କେହି ନାହିଁ। ଆମର ଏଇ ଗ୍ରାମ ପଞ୍ଚାୟତର ଗୋଟେ ଛୋଟିଆ ପ୍ରୟାସ କି ଏଇ ବୃଦ୍ଧ ବୃଦ୍ଧାମାନଙ୍କ ମୁହଁରେ ଟିକେ ଅଳ୍ପ ହସ ଫୁଟେଇ ପାରିଲେ ଆମମାନେ ନିଜକୁ ଟିକେ ଖୁସି ଅନୁଭବ କରିବୁ। ତେଣୁ ସରପଞ୍ଚଙ୍କ ସହିତ ଆମେ ଏ ବିଷୟରେ ଆଲୋଚନା କରିଥିଲୁ, ସରପଞ୍ଚ ବି ରାଜି ହେଇଥିଲେ। ସେ କହିଲେ ଯାହା ହଉ, ଏଭଳି ଗୋଟେ ନିଆରା ପ୍ରୟାସ କରି ଆମେ ବୃଦ୍ଧ ବୃଦ୍ଧାଙ୍କ ମୁହଁରେ ହସ ଫୁଟାଇବା, ଯାହାକି ଆମେ ପ୍ରମାଣ କରି ଦେଖାଇ ଦେଇଛୁ।
ନିହାତି ଭାବରେ ଏକ ଚର୍ଚ୍ଚାର ବିଷୟ ହୋଇଛି। ଓଡ଼ିଶାରେ ହୁଏତ ଏ ପ୍ରଥମ ହୋଇଥିବ ଯେଉଁଠିକି ବୃଦ୍ଧ ବୃଦ୍ଧା ଏବଂ ଅସହାୟମାନଙ୍କ ପାଇଁ ରଜ ମହୋତ୍ସବ ପାଳନ କରାଯାଉଛି। ଅନେକ ଥର ଆମେ ଓଡ଼ିଶାର ଚିତ୍ର ଦେଖୁଛୁ, ଅନେକ ଓଡ଼ିଶାର ଗାଁ ଗଣ୍ଡାରେ ଯୁବକ ଯୁବତୀମାନେ ସେଠାରେ ରଜ ମହୋତ୍ସବକୁ ଧୁମଧାମରେ ପାଳନ କରିଥାନ୍ତି। କିନ୍ତୁ ମାଥିଲି ବ୍ଲକ ସଦର ଯେଉଁ ପଞ୍ଚାୟତ ରହିଛି, ଏହି ପଞ୍ଚାୟତର ଉଦ୍ୟମରେ ଆଜି ବୃଦ୍ଧ ବୃଦ୍ଧା ଏବଂ ଅସହାୟମାନଙ୍କ ପାଇଁ ଏ ରଜ ମହୋତ୍ସବ ପାଳନ କରି ବୃଦ୍ଧା ବୃଦ୍ଧଙ୍କ ମୁହଁରେ ହସ ଫୁଟାଇଛନ୍ତି ମାଥିଲି ପଞ୍ଚାୟତର ତମାମ କର୍ମଚାରୀ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।